ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।
ଆଜି ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ଆସନ୍ତାକାଲିଠାରୁ ମେଟ୍ରିକ୍ ଖାତା ଦେଖା ଆରମ୍ଭ ହେବ। ରାଜ୍ୟର 60ଟି ସେଣ୍ଟରରେ ମେଟ୍ରିକ୍ ଖାତା ମୂଲ୍ୟାୟନ କରାଯିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଖାତା ଦେଖା ପାଇଁ ପ୍ରସ୍ତୁତ ହୋଇଥିବା 60ଟି ସେଣ୍ଟରରେ ସାମାଜିକ ଦୂରତା ସହ ସାନିଟାଇଜର ବ୍ୟବହାର ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ। ଖାତା ଦେଖାର 45 ଦିନ ମଧ୍ୟରେ ମେଟ୍ରିକ୍ ଫଳାଫଳ ବାହାରିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। 45 ଦିନ ଭିତରେ ଫଳାଫଳ ବାହାରିବ। ପ୍ରଥମ ପର୍ଯ୍ୟାୟରେ ଇଂଲିଶ, ଗଣିତ, ଭୂଗୋଳ ଓ ଇତିହାସ ପ୍ରଥମ ଦଫା ମୂଲ୍ୟାୟନ କାର୍ଯ୍ୟ 25ରୁ 30 ଦିନ ଯାଏଁ ଚାଲିବ। ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଆ, ଫିଜିକାଲ ସାଇନ୍ସ, ହିନ୍ଦୀ, ସଂସ୍କୃତ ଓ ଲାଇଫ୍ ସାଇନ୍ସ 25ରୁ 30 ଦିନ ମଧ୍ୟରେ ଶେଷ ହେବ ବୋଲି ଦିନ ଧାର୍ଯ୍ୟ କରାଯାଇଛି। ମୂଲ୍ୟାୟନ କାର୍ଯ୍ୟରେ ନିୟୋଜିତ ପରୀକ୍ଷକଙ୍କ ମଧ୍ୟରୁ କେହି ଅସୁସ୍ଥ ଅନୁଭବ କଲେ ସେମାନଙ୍କୁ ଡାକ୍ତରଖାନାକୁ ନେବାର ବନ୍ଦୋବସ୍ତ କରିବା ସହ ଖାତା ଦେଖାରୁ ଅନ୍ତର କରାଯିବ ବୋଲି ନିର୍ଦ୍ଦେଶ ରହିଛି। ନମ୍ବର 2, ରାଜ୍ୟ ସରକାରଙ୍କ ନିୟମ ପରେ ବି ଗଡ଼ିଲାନି ଘରୋଇ ବସ୍। ରୁଟ୍ ଟ୍ୟାକ୍ସ ଛାଡ଼ ଓ ଅନ୍ୟ ଦାବିରେ ଅଟଳ ରହିଛନ୍ତି ଘରୋଇ ବସ୍ ମାଲିକ ସଂଘ। ତେବେ ସରକାରଙ୍କ ନିଷ୍ପତ୍ତି ପରେ ରାଜ୍ୟର ବିଭିନ୍ନ ସିଟି ବସ୍ ଓ ଅଟୋ ରିକ୍ସା ସ୍ୱାଭାବିକ ହୋଇଥିବା ବେଳେ ଆଜି କିନ୍ତୁ ଘରୋଇ ବସ୍ ଗଡ଼ିନାହିଁ। ତେବେ ତାଲାବନ୍ଦ କାରଣରୁ ବସ୍ କର୍ମଚାରୀ ଅନୁପସ୍ଥିତ ଥିବା ଯୁକ୍ତି ଦର୍ଶାଇଛନ୍ତି ବସ୍ ମାଲିକ। ଅନ୍ୟପଟେ ମାତ୍ର 5 ଦିନ ବସ୍ ଚଳାଇ ମାସକର ରୋଡ୍ ଟ୍ୟାକ୍ସ କିପରି ଭରିବେ ବୋଲି ମଧ୍ୟ ଯୁକ୍ତି ଦର୍ଶାଇଛନ୍ତି। ନମ୍ବର 3, ଡ୍ରାଇଭିଂ ଲାଇସେନ୍ସକୁ ନେଇ ବଡ଼ ନିଷ୍ପତ୍ତି। କେନ୍ଦ୍ର ସରକାର ମୋଟର ଭେହିକଲ ସମ୍ପର୍କିତ ଡକୁମେଣ୍ଟ ଠିକ୍ କରିବା ଲାଗି ଅବଧି ବୃଦ୍ଧି କରିଛନ୍ତି। ଯାନବାହନ ସମ୍ପର୍କିତ କାଗଜ ପ୍ରସ୍ତୁତ ନିମନ୍ତେ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସମୟ ସମ୍ପ୍ରସାରଣ କରିଛନ୍ତି। ମନ୍ତ୍ରଣାଳୟଙ୍କ ସୂଚନା ଅନୁଯାୟୀ 1 ଫେବୃଆରୀ 2020 ପରେ ଯଦି ବାହନର କାଗଜପତ୍ର ସମ୍ପର୍କିତ ପ୍ରକ୍ରିୟା ପୂରଣ ନ ହୋଇଥିଲେ ଏଥିଲାଗି ପେନାଲ୍ଟି ଅଥବା ଲେଟ୍ ଫି ଦେବାକୁ ପଡ଼ିବ ନାହିଁ। ଯଦି କୌଣସି ବାହନ ମାଲିକ ତାଙ୍କ ବାହନର କାଗଜପତ୍ର ନବୀକରଣ କରିନାହାନ୍ତି, ତେବେ ଜୁଲାଇ 31 ତାରିଖ ପୂର୍ବରୁ କରାଇ ନିଅନ୍ତୁ। ଏଥିଲାଗି ସେମାନଙ୍କଠାରୁ ଲେଟ୍ ଫି ଆଦାୟ କରାଯିବନି। ଏହା ପୂର୍ବରୁ ମନ୍ତ୍ରାଳୟ 30 ମାର୍ଚ୍ଚ 2020କୁ ଶେଷ ତାରିଖ ଧାର୍ଯ୍ୟ କରିଥିଲେ। ତେବେ ଦେଶରେ କରୋନା ଲକଡାଉନ ଯୋଗୁଁ ଯାନବାହନ କାଗଜପତ୍ର ହୋଇପାରିନାହିଁ। ତେଣୁ ବାହନ ଚାଳକମାନେ ସେମାନଙ୍କ ଡ୍ରାଇଭିଂ ଲାଇସେନ୍ସ ଓ ଅନ୍ୟ କାଗଜପତ୍ର ଜୁଲାଇ 31 ପୂର୍ବରୁ କରାଇ ନେବାକୁ କୁହାଯାଇଛି। ତ ଏହା ଥିଲା ଆଜି ସନ୍ଧ୍ୟାର ଖବର। ବାସ୍, ଖାଲି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।